ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଦର୍ଶକ ବନ୍ଧୁ, ବସ୍ତୁ ସହିତ ସମ୍ପର୍କିତ ଶାସ୍ତ୍ରକୁ ବାସ୍ତୁଶାସ୍ତ୍ର ବୋଲି କୁହାଯାଏ। ସେହି ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଘରେ ରଖୁଥିବା ଆଲମିରାର ଦିଗ କେଉଁ ଦିଗକୁ ରହିବ ଏବଂ ଆଲମିରାର ମୁହଁ କେଉଁ ଦିଗକୁ ରହିବା ଉଚିତ ହେବ, ଏପରି ନ କଲେ ଆମର କ'ଣ ସବୁ ବିଘ୍ନ ଘଟିଥାଏ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଘରେ ରହୁଥିବା ଆଲମିରାରେ ଆମେ ଟଙ୍କା ପଇସା, ସୁନା ରୂପା, ଅଳଙ୍କାର, ଲୁଗାପଟା, ଦରକାରୀ କାଗଜପତ୍ର ଇତ୍ୟାଦି ରଖିଥାଉ। ତେଣୁ ଆଲମାରି ଯଦି ଠିକ୍ ସ୍ଥାନରେ ନଥାଏ, ଏହା ଗୃହକର୍ତ୍ତା ଏବଂ ପରିବାର ସଦସ୍ୟମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ସମସ୍ୟା ଏବଂ ଅଶାନ୍ତି ଲାଗି ରହିଥାଏ। ଟଙ୍କା ପଇସା ଆସିବାର ସମସ୍ତ ବାଟ ବନ୍ଦ ହୋଇଯାଏ। ତେଣୁ ଦର୍ଶକ ବନ୍ଧୁ, ତେଣୁ ଆଲମିରା ଶୋଇବା ଘରେ ରଖାଯାଉଥିଲେ ପ୍ରଥମେ ଏହାର ରଙ୍ଗ ପ୍ରତି ଧ୍ୟାନ ଦିଆଯିବା ଉଚିତ। ଶୋଇବା ଘରେ ଯେଉଁ ଆଲମିରା ରଖାଯାଏ, ପ୍ରଥମେ ତାହାର ରଙ୍ଗ ପ୍ରତି ଦୃଷ୍ଟି ଦେବା ଦରକାର। ଯେପରି ଏହାର ରଙ୍ଗ ଧଳା, ଈଷତ ନୀଳ ରଙ୍ଗ, ସବୁଜ, କ୍ରିମି କିମ୍ବା ଲାଇଟ୍ କଲର୍ ହୋଇଥିବ ବା ଏହା ହେଲେ ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ଆଲମିରାର ଭିତର ଏବଂ ବାହାର ପଟ ସର୍ବଦା ସଫାସୁତୁରା ରଖିବେ। ଆଲମିରା ଭିତରେ ରଖାଯାଉଥିବା ଜିନିଷକୁ ସବୁବେଳେ ସଜାଡ଼ି ରଖିବା ଉଚିତ ହେବ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଏହି ଆଲମିରା ସହିତ ଆମ ଶୁକ୍ର ଏବଂ ଶନି ଗ୍ରହର ପ୍ରଭାବ ମଧ୍ୟ ଜଡ଼ିତ ଥାଏ। ଆଲମିରା ଗୋଡ଼ ଭୂମି ଉପରେ ରଖିବା ଦ୍ୱାରା ଏଥିରେ କଳଙ୍କି ଜମିଯାଇଥାଏ। ତେଣୁ ଏଥିପ୍ରତି ନିହାତି ଦୃଷ୍ଟି ଦେବା ଦରକାର। ଘର ମଝିରେ କେବେ ହେଲେ ଆଲମିରା ରଖିବେ ନାହିଁ। ଏହା ବ୍ରହ୍ମସ୍ଥାନ, ଏଠାରେ ରଖିଲେ ଅନେକ କ୍ଷତି ହୋଇଥାଏ। ଆଲମିରା ରଖିବାର ସବୁଠାରୁ ପ୍ରକୃଷ୍ଟ ସ୍ଥାନ ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ କୋଣ, ଯେଉଁଠାରେ ଏହା ରଖାଗଲେ ଏବଂ ଏହାର ଦୁଆର ମୁହଁ ଉତ୍ତର ଦିଗକୁ ରଖାଗଲେ, ଉତ୍ତର ଦିଗ ଲକ୍ଷ୍ମୀଙ୍କର ଦିଗ ହୋଇଥିବାରୁ ସଦାସର୍ବଦା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ। ଆମର ଆର୍ଥିକ ଦିଗ ପ୍ରତି ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଘରକୁ ଟଙ୍କା ପଇସା, ସୁନା ରୂପା ଆସିବାର ସମସ୍ତ ବାଟ ଖୋଲିଯାଏ। ଯଦି ସ୍ଥାନ ଅଭାବରୁ ଏହି ସ୍ଥାନରେ ଆଲମିରା ରଖିବାକୁ ସ୍ଥାନ ଆପଣଙ୍କର କିଛି ଅସୁବିଧା ଥାଏ, ତେବେ ଦକ୍ଷିଣ ପଶ୍ଚିମ କୋଣରେ ପୂର୍ବ ଦିଗକୁ ମୁହଁ କରି ରଖାଯାଇପାରେ। ପୂର୍ବ ଦିଗକୁ ଯେପରି କବାଟ ଖୋଲିବ। ପୂର୍ବ ଦିଗ ଇନ୍ଦ୍ରଦେବଙ୍କ ସ୍ଥାନ ହୋଇଥିବାରୁ ସେତେଟା ଭଲ ଲାଭବାନ ହୋଇନଥିଲେ ମଧ୍ୟ କୌଣସି କ୍ଷତି ହୋଇନଥାଏ। ଦର୍ଶକ ବନ୍ଧୁ, ଏ ସମ୍ବନ୍ଧୀୟ ଯଦି କୌଣସି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।